ହଁ, ପରିଚୟ।
ବିପ୍ଳବ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ପୌର ପରିଷଦ, କଂଗ୍ରେସ ନେତା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, କ'ଣ ରହିଛି ସାର୍?
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ହେଉଛି, ଯେଭଳି ଭାବରେ 5T ସଚିବ ଯିଏ ଥିଲେ ପି.କେ. ପାଣ୍ଡିଆନ, ତାଙ୍କର ଯେଉଁ ଅବସର ପାଇଁ ସେ ଆପ୍ଲାଏ କରିଥିଲେ ଏବଂ ତତ୍କ୍ଷଣାତ୍ ତାକୁ ଗ୍ରହଣ କରାଗଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ସରକାରୀ ନିୟମ ଅନୁସାରେ ଯଦି କୌଣସି ସରକାରୀ କର୍ମଚାରୀ ରିଟାୟାରମେଣ୍ଟ ପାଇଁ ଆପ୍ଲାଏ କରନ୍ତି, ତାର ସମୟସୀମା ଥାଏ। ସମୟସୀମା ଗୁରୁତ୍ୱ ଦିଆଗଲା ନାହିଁ ଏବଂ କ'ଣ ପାଇଁ ଓଡ଼ିଶା ସରକାର ଓଡ଼ିଆମାନଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜଣେ ତାମିଲ ଶାସକକୁ ଏତେ ଗୁରୁତ୍ୱ ଦେଉଛନ୍ତି? ସେ ଯେବେ ତାକୁ ରିଜାଇନ୍ ଦେଇଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ତାକୁ ଦୁଇ ଦୁଇଟି 5Tର ସଚିବ ମୁଖ୍ୟ କରିଦିଆଗଲା ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶାର ମୁଖ୍ୟ କରାଯାଇ କ୍ୟାବିନେଟ୍ ର୍ୟାଙ୍କ ଦିଆଗଲା। ତେଣୁ ଏହା ମୁଁ ଭାବୁଛି ଜଣେ ଓଡ଼ିଆ ହିସାବରେ ତାହା ଗ୍ରହଣୀୟ ନୁହଁ। ତାପରେ ବିଭିନ୍ନ ସମସ୍ୟା ଯେଉଁ ଅଛି, ରାଜ୍ୟସ୍ତରରୁ ଜିଲ୍ଲା ପରିଷଦ ସମସ୍ୟା ସହିତ ଏ ସରକାର କେମିତି ନାରୀମାନେ ନିର୍ଯାତିତ ହେଉଛନ୍ତି। ଆପଣ ଦେଖିବେ, ଆଜି ସୋମାଲିକା ଦାସ ଗୋଟେ ଝିଅଟିଏ, ନିରୀହ ଝିଅଟିଏ, ତାକୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବିଜେଡ଼ିର ବିଧାୟକ, ଯେଭଳି ଭାବରେ ଅନ୍ୟ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି ଏବଂ ତାକୁ ମଧ୍ୟ କୌଣସି ନ୍ୟାୟ ମିଳୁନି। ସେ ଝିଅଟି ଏତେ ଆନ୍ଦୋଳନ କରୁଛି, ଏତେ ତା ହକ୍ ପାଇଁ ଲଢ଼େଇ କରୁଛି, ସରକାରଙ୍କ ଠାରୁ କୋର୍ଟ ପର୍ଯ୍ୟନ୍ତ ଯାଉଛି, ତାକୁ ନ୍ୟାୟ ମିଳୁନାହିଁ। ମାଆକୁ ସମ୍ମାନ କଥା କହୁଥିବା ରାଜ୍ୟ ସରକାର କିଭଳି ଭାବରେ ମାଆମାନଙ୍କୁ ନିର୍ଯାତନା କରୁଛି, ତାର ଏକ ପ୍ରତିଫଳନ। ଆଜି ଗ୍ୟାସ୍ର ଦରଦାମ ବୃଦ୍ଧି ହେଉ, ଅନେକ ସମସ୍ୟା, ପରିବାର, ପିଆଜ ଆଜି କନ୍ଦେଇଲାଣି, ପିଆଜ ରେଟ୍ ଏତେ ବଢ଼ିଲାଣି, ଆଜି କନ୍ଦେଇଲାଣି। ବିଭିନ୍ନ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ନିରଗ୍ନ ରହି ତାର ଆନ୍ଦୋଳନ କରିବ। ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ତାଙ୍କର ଆହ୍ୱାନ କ୍ରମେ ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସାରା ଓଡ଼ିଶାରେ, ଜଗତସିଂହପୁର ଜିଲ୍ଲାରେ କେବଳ ନୁହଁ, ସାରା ଓଡ଼ିଶାରେ ଏକ ନିର୍ଣ୍ଣାୟକ ଆନ୍ଦୋଳନ ଲଢ଼ିବାକୁ ଯାଉଛି।